କଲିଆ ଥିବ ଶାଶୁ ଶ୍ୱଶୁର ଆଇଲା ବେଳକୁ, ଗାଧେଇକି ଆଇଲା ବେଳକୁ ତାଙ୍କ କତିରେ ଖାଇବା ବସିବ। ଶ୍ୱଶୁରଟା ଆଇଲା ବେଳକୁ ଯେମିତି ଆଗେ ଆଗ ଅବଦାନ ହେଇଥିବ ମୋ ଶ୍ୱଶୁର, ମୋ ଶାଶୁ ଖାଇବ। ମୋ ଶାଶୁ ଶାଶୁ ରୋଗ, ତାଙ୍କର ବହୁତ ରକମ ମାଲିସ ଫାଲିସ କରିବୁ, ତାଙ୍କର ଗୋଟେ ରୋଗ। ମୋ ଶ୍ୱଶୁର ତ 52ରେ ମରିଗଲେ। ଦେହ ଜ୍ୱର ହେଲା, 6 ମାସ ବର୍ଷେ ଖଣ୍ଡେ ଜ୍ୱର ହେଲା। ଜ୍ୱର ହେଲା, କିଛି ଖାଇବିନି, କିସ ଖାଇବେ କିସ ରୁଚିବ। ଆମ ଘର ପାଖରୁ କୁଆ ମଇଦା ଅମୁକ ସମୁକ, ଆମ ଘର ପାଖରୁ ଗୁନିଆ ସବୁ ଘିନି ଆସିକି ଦେଇଦିଏ ମୋ ଶ୍ୱଶୁର ଭାଇ ଖାଇବ, କେଟା ରୁଚିବ। ଆମ ଭୁଜା ଚାଉଳ ହେଲା, ତାଙ୍କ ଘରୁ ଚାଳେ ଲେଖା ଭୁଜା ଡବା ଆଣିବୁ ବା ଖାଇବୁ, ଟିକେ ପତଳା ହବ। ସେ ଛୁଆ ସାଙ୍ଗେ କିଣା ଭୁଜା ଆସୁଛି, ସେଟା ଯୁଗ ଥିଲା। କିଣିତେ ପଇସା ଥିଲା ନା ଯୁଗ ଥିଲା। ଆଉ ସେ ଏଇ ଯୁଗର ବୋଲି ଆମ ବୋଉମାନେ ଚଳି ଯାଉଛନ୍ତି ନା। ଆମ ଋଣ ବି ଏତେ ଭଲ ହେଇଛି। ଏତେ ଭଲ ହେଇକି ବି ତ ମାନେ ଏମିତି ସେବା ବି କଲେନି ମୁଁ ଦେଖିଲି। ସେ ନେଇ ମୋ ଶାଶୁ ସବୁ ମୁଁ ଧୀରେ ଧୀରେ ମୋ ଶାଶୁ ବି ଏକ ନମ୍ବର ମୋ ତାଙ୍କ ହେଲା। ଶାଶୁ ଏତେ ଭଲ ଯେ ମୁଁ କିଛି କାହିଁ ବୋଲି ଅଜାକୁ, ଅଜା ହାଟକୁ ଯିବ ସେତେବେଳେ ବିକ୍ରି କରତେ ଯିବ, ଅଜା କହିବ, ମୋ ଲାଗି ଟିକେ ଚେନାଚୁର ଆଣିକି ମୁଁ ଖାଇବି। ମୋ ଶାଶୁ ଖାଇବ କି? ହଁ ନା, 8 ଦିନ ଏଇ ଗୋଟେ ଜିରା ଫୁଟୁଆ ମୁଣ୍ଡ ହେଇକି କାଗଜ ଥିବ, 8 ଦିନ ସେ ଚେନାଚୁର ଥିବ। ତରକାରୀ ଖାଇବି ନା, ତୁଣ ଖାଇବି ନା, ମାଛ ଖାଇବିନି ତ, ମାଂସ ଖାଇବିନି ତ, ଛତୁ ଖାଇବିନି ତ, କିଛି ଖାଇବିନି ତ, ପନିର ଖାଇବିନି ତ, ଏକ ଜାଣିଛୁ ଖାଇବିନି, କିଛି ଖାଇବିନି। ମୁଁ ଛୁଆ ଶାଗ ତରକାରୀ ଟିକେ ଟିକେ ଯାହା ରୁଚୁଛି, କିଛି ଖାଉନି। ମୋ ଶାଶୁ କହିଲା, ମୁଁ ମରିଗଲେ ତରକାରୀ କଣ ଖାଇବି? ମନେ ଖାଲି ସେ ଚେନାଚୁର ଖଞ୍ଜା ହେଇଥିବ, ମିଠା ଖଞ୍ଜା ହେଇଥିବ, ଏଗୁଡ଼ା ମୋ ଶାଶୁ ଲୁଚେଇ ରଖିଥିବ, ମିଳେ ନାହିଁ ସବୁ।
ଆମ୍ବ?
ଆମ୍ବ ତ ମୋର ଖାଏ, ଆମ୍ବ ସୁନା ସବୁବେଳେ ସେଗୁଡ଼ା ମୋ ଶାଶୁ ଯୋଗେଇ ରଖିବ, ମୁଁ ଖାଇବା ହଁ। ଏକ ଶାଶୁ କାହାର ଥିବ? ଆଉ କାମ ଯାହା କରେ ମୋ ଶାଶୁ ବୋଝା ଦିଏ, ମୁଁ ଚାଳ ଚାଳ କରିବି, ମୋ ଶାଶୁକୁ ଯାହା ଦିଏ ତାକୁ ରଖିବି, ଏ ସବୁ।
ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଥରେ ଆମ ନୂଆ ଭିଡ଼ିଓକୁ। ତ ଆଜି ତ ଯେମିତିଆ କାଲି ମାମୁଁ ଘରକୁ ଆସିଥିଲେ, ତ ଅଛେ ସକାଳୁ ସକାଳୁ ଖାଇ ପିଇକି ମାମୁଁ ଘରେ କ'ଣ କରିବା ବାହାରି ଆଇଲା ଆମ ଲିଡର ଆଉ ମୁଁ ବୁଲତେ। ତ ଆମେ ଏବେ ଯାଉଛେ ରେମୁଣା ସ୍ମୃତିମୟ ସିଂଙ୍କ ପାଖକୁ। ତ ଚାଲ ତାଙ୍କ ପାଖକୁ ଯିବା, ଟିକେ ମୌଜ ମସ୍ତି କରିକି ଆସିବା। ତାପରେ ହେଠୁ ଆସିକି ତ ଆଜି ରବିବାର, ମାମୁଁ ଘର ପାଖରେ ଗୋଟେ ରୋଳା ଖେଳ ଚାଲିବ, କ୍ରିକେଟ ଖେଳ, ଭାରି ମଜାଦାର ଖେଳ ଚାଲିବ। ତ ଯୋଡ଼ି ରୁହ ଆମ ସହିତ, ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି ଆଜି ରବିବାରରେ। ଏଠି ଖେଳ 4ଟା ବେଳେ ଯାଇକି ଯଦି ନ ରହିଲି ଏଠି, ତ ଖାନନଗର ଯାଇକି ଖେଳ ହବ। ଏବେ ତ ବଡ଼ ଗ୍ରାଉଣ୍ଡ ଖେଳ ହଉନି, ଖାଲି ଗ୍ରାଉଣ୍ଡ ସଟ୍ ଖେଳ ଚାଲିଛି। ଯାହା ବି ଗ୍ରାଉଣ୍ଡ ସଟ୍ ଖେଳ, ବହୁତ ମଜାଦାର ଖେଳ। ତ ଚାଲ ଯୋଡ଼ି ରୁହ, ଏନ୍ଜୟ କର। ଦେଖା ହବା ଆଉ କ'ଣ ହଉଛି। ଦିନର ତ ଆରମ୍ଭ ହେଇଯାଇଛି, ଦେଖିବା ଆଉ। ଚାଲ। ପାଖରୁ ଏ ବାବୁ 50,000 ଟଙ୍କା ନେଇଥିଲେ, ଆମେ ଆଇନି କହିନି ଷ୍ଟ୍ରୋ କରିଦେଇ ବେକର ମାରିଦେବି।
ଆଜି ଫେର ଫେରେଇ ଦେଇଛି 50,000 ଟଙ୍କା।
ହଁ, ଏବେ ହିଁ ଜଷ୍ଟ ଫେରେଇଲେ ପଇସା ଦେଖ, ଏବେ ଫେରେଇ ଦେଲେ, ନହେଲେ ଏଇ ଷ୍ଟ୍ରୋ ଗଳି ବେକର ମାରି ଦେଇଥାନ୍ତି। ସେଥିପାଇଁ ଷ୍ଟ୍ରୋଟା ନେଇକି ଅଣା ହେଇଥିଲା। ଯାହା ହଉ, ଏ ଲୋକ ସମୟରେ ଥାଉ ଥାଉ ସେମିତି ଯାହାର ଯିଏ ପଇସା ନେଇଛ ସମୟ ଥାଉ ଥାଉ ଫେରେଇ ଦିଅ, ନହେଲେ ଏଇ ଷ୍ଟ୍ରୋ ରହିଲା ସାକ୍ଷୀ, ବେକର ଖେଞ୍ଚିକି ମାରି ଦିଆ ହବ। ବେକର ଖେଞ୍ଚିକି ମାରି ଦିଆ ହବ। ତେଣୁ ଯାହା ବି ହଉ, ଆମେ ଯେମିତି କହିଥିଲୁ, ସ୍ମୃତିମୟ ସିଂଙ୍କ ପାଖକୁ ଆସିଲେ ଆମ ପ୍ରିୟ ଭାଇ ଗୋପାଲି ଭାଇ।
ଦୋକାନ
ଛୁରୀ ଦେଖେଇଲେଣି, ଆମକୁ ମାରିଦେବେ, ଆମେ ପଇସା ନେଇ ଯାଇଛେ, ଆମକୁ ମାରିଦେବେ ଭାଇ। ତ ଚାଲ, କିଛି ଅସୁବିଧା ନାହିଁ। ସ୍ମୃତିମୟ ସିଂଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ବିତେଇକି ଆମେ ପଳେଇବା ଫେର ଆମ ବସାକୁ। ଚାଲ, ଜାଣିଛ ଆମର ବସା, ଆମ କ୍ରିକେଟ ଖେଳ ଧୁମଧାମ ଖେଳ ଚାଲିବ ପୁଣି। ଚାଲ ଯୋଡ଼ି ରୁହ, ଦେଖି ଚାଲ। ପୁଣି ଯୋଡ଼ିଗଲେ ଦେଖ, ଆମ ଭକୁଲା ଆମକୁ ପହଞ୍ଚିଗଲେ ଆମର ଆମକୁ ଆମ ପଛରେ। ତ ଯାହା ବି ହଉ, ଆମେ ବର୍ତ୍ତମାନ ବିଦାୟ ନେବାକୁ ବାହାରିଛେ।
ମୁଁ ଜାଣିନି।
ପଚାର, ପଚାର, ଏଟା ପଚାର, ପଚାର।
ମୁଁ ଜାଣିନି।
କାରଣ ତା ନାଁଟା ତ କିସ ତାର, ତା ନାଁଟା ସେ ଫେର କିସ କହିଲ?
ଲେଖା ହେଲାଣି ପୁଲିସ।
ପୋଲିସ ଯାଉ, ଆମ ଗାଡ଼ି ଆଗରେ ପୋଲିସ ଲେଖା ହେଇଛି, ଆମ ଆଉ କେହି ଅଟକିବେନି। ତାହେଲେ ଆମେ ଏଠୁ ବର୍ତ୍ତମାନ ବିଦାୟ ନେଇଯିବା, ଯାଇକି ଶିବୁକୁ ନେଇକି ଯିବା ମାମୁଁରୁ, ସେଠି ଖେଳିବା। ଚାଲ। ତ ଶିବୁ ବସି ଯାଇଛି ଆମ ସାଙ୍ଗରେ।
ପୁଣି ଆଜି ଆମର ଆରମ୍ଭ ହେଇଯିବ କୁକୁଡ଼ା। ଆମକୁ ଦୀର୍ଘ ଆଜି 4-5 ଦିନ ହେଲାଣି ଯେ ଲୋକ କୁକୁଡ଼ା ଦେବ ବୋଲି କହୁଛୁ, କିନ୍ତୁ ତା ଦେଖା ଦର୍ଶନ ମିଳୁନି। ତା ମୋବାଇଲ ବି ଫୋନ୍ ରିସିଭ୍ କରୁନାହିଁ। ମୁଁ ଗୋଟେ ଅଫିସର, ସିଏ ଗୋଟେ ଫୋନ୍ ମୋର।
ତୋ କୁକୁଡ଼ାଟା ନେଇଛି ମୁଁ। ଏଇ ବୁଲା ବୁଲା ବୁଲା, ଗାଡ଼ିଟା ବୁଲା, ଗାଡ଼ିଟା ବୁଲା। ଚାଲ ଚାଲ ଚାଲ, ଏଇ ତା ଘର ଭିତରୁ ଡାଇରେକ୍ଟ ଗଲା।
ନା ଭାଇ, ଭାଇ ଶୁଣ।
ଆବେ ତୁ ତ ତୁ କୋଉଟା ମୁଁ ଆଣିବି କୋଉଟା?
ଶଳା, କାଲି ହାଟ ଥିଲା ଜାଣିଛୁ ନା? ତତେ ମୁଁ କହୁଛୁ ବାର, ତୁ ଶୁଣିଲୁନି। କାଲି ହାଟ ଥିଲା, କାଲି ଏଇଟା ଦବ ନା?
ପଚାର ତ। ଯାହା ବି ହଉ, ଶଙ୍କରା ଆମ ସହିତ ଯୋଡ଼ି ଯାଇଛି। ଆମେ ଯା କୁକୁଡ଼ା ଖୋଜିବା।
କୁକୁଡ଼ା ଆଗେ ବ୍ରେକ୍ କରିବା ନା।
ଧରିବା। ଖାଉନା, ଦଉନା।
ନାହିଁ ପରା।
ଅଛି।
କାଇଁ?
ଅଛି ଅଛି। ତାହେଲେ ଦେଖ କଣ ତ ଆମ ବ୍ରେକଫାଷ୍ଟ ହେଇଗଲା।
ଚାଲ, ପୁରୀ ଖାଇବା, ପୁରୀ ପୁରୀ।
ମୁଁ ତ ଖାଇକି ଆସିଥିଲି, ଶଙ୍କରା ଖାଇଲା, ଆମକୁ ଦେଲା। ଆମେ ମାଗଣା ପାଇଁ ତ ଛାଡ଼ିବା ଲୋକ ନୁହେଁ, ଦବେଇକି ଖାଇଲେ। ହୁଁ? ଏସ୍ ଲିଡର ହସ।
ଖୁସି କରିବୁ ମତେ ଖାଲି ବ୍ୟାଟିଂ ଏଇ।
କାର ବ୍ୟାଟିଂ ଆମର ନା?
ବ୍ୟାଟିଂ କାର?
ଆମର।
ଠିକ ଅଛି, ବ୍ୟାଟିଂ ଦିଅ, ଓପନର ବ୍ୟାଟିଂ ମୁଁ।
ବସିକି ଦେଇଦେ, ବିଜୁକୁ ଦେଇଦେ, ବସିକି ବିଜୁକୁ ଦେଇଦେ।
ନିହାତି।
64ରୁ 65 ହେଇଥିବ।
66।
ଆଉ ଗୋଟେ କାଣ ବଢିଛି।
ତାହେଲେ ଖେଳ ଷ୍ଟାର୍ଟ ହେଇଗଲା, ଦବେଇ ଖେଳ ଚାଲିବ ଜଣିକା।
ବଢିଆ ଚାରି।
ତୁ ପୁରା ଆମପଟିବେ ଧରିଲୁ କେନେ ଧରିବ।
ବଲ। I mean, yeah.
ଆହା।
ବୁଲିବନି କଟର ବୁଲଉଛୁ ନା ଖାଲି।
ବହୁତ ଖୁସି ଲାଗିଲା। ଆମେ ଆଜି ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆମେ ଫାଷ୍ଟ ମ୍ୟାଚ୍ ଜିତିଯାଇଛୁ। ବହୁତ ତାଳି, ବହୁତ 6-4। ମୁଁ ୱିକେଟ୍ ପାଖାପାଖି 6-7ଟା କତୁରୁ ନେଇଛି।
ଆଉ
ଓ ୟା ୟା।
ତାପରେ ଲାଷ୍ଟକୁ ଏତେ ଭଲ ଭଲ ପ୍ରଦର୍ଶନ କଲି, ସବୁ ମାରିଲେ 6-4।
ଓ ୟା ୟା।
ଯାହା ବି ଫାଷ୍ଟ ମ୍ୟାଚ୍ ଆମେ ଜିତିଗଲେ। ଚାଲ, ସେକେଣ୍ଡ ମ୍ୟାଚ୍ ବି ଷ୍ଟାର୍ଟ ହେଇଗଲା।
ଏବେ ଯିବୁ ଖାଲି ମ୍ୟାଚ୍ ସରିଲା ପରେ ଗୋଟେ ଆମ ପାର ମାଇଙ୍କ ଦୋକାନ ଗୋଟେ ଅଛି, ସେଠି ଯିବୁ, ପାଇନାପଲ୍ ଖାଇବୁ ଆଉ।
ଚାଲ।
ଚାରି।
ଚାରି ଖାଇଛନ୍ତି ତାଙ୍କ ଭାଇଙ୍କ ବ୍ୟାଟରୁ।
ଆଜି ନା କାଲି?
ରବିବାର, ରବିବାର।
ଆଜି ବା ରବିବାର।
ହଁ, ଆଜି ପୁରା।
ଜୋର ଜୋର। ତ ମାଇଙ୍କ ସହିତ କିଛି ସମୟ ବିତାଗଲା। ଖେଳ ସରିଗଲା, ଆମେ ଜିତିଗଲେ।
ଆମର ଟେଷ୍ଟ ଇଏ ଭଲ ରୋଷେଇ କରିପାରିବେ ନା, ଆମେ ତ ରାତିରେ ଖାଇବେ, ଇଏ ତାକୁ କହିବେ ରୋଷେଇ କରିକି ଚିପା ଦିଅ, ଯାହା ଦରକାର ହାତ ନା।
ଆଉ ଥରେ ଏଇଆଡୁ ଏଇଆଡୁ।
ଉଳି ଆମ ଉଳିଏ।
ବାଇଗଣ ଆଉ ବିଲାତି ଯେ କରନ୍ତିନି ଆଳୁ ପକେଇ, ସେ ଗୋଟେ କେତେ ରୋଷେଇ କରିଦେଇଥିଲା।
ହଁ।
ବଢିଆ ଏକ।
ଆଚ୍ଛା, ଯାହା ବି ହଉ, ଏ ଟାଇମ୍ ଠାରୁ ଭଲ ଟାଇମ୍ ଆଉ କିଛି ନାହିଁ। ମାଆଙ୍କ ସହିତ ସମୟ ବିତେଇବାଟା ବହୁତ ହି ଭଲ ଲାଗେ।
ଏଇଠି କଣ ନା ଇଏ ପଟ।
ଲୋକ କଥା ବହୁତ କଥା କହିବେ।
ତ ଦ୍ୱିପହରେ ଖାଇବାଟା ମାମୁଁ ଘରେ, ମୋ ମେନ୍ ମାମୁଁ ଘର ହେଉଛି ଏଇଟା ମୋ ସାନ ଭାଇ, ଇଏ ମୋ ସାନ ଭାଇ। ମୋର ଏଠି 14 ଖଣ୍ଡ ମାମୁଁ ଘର। ତ ଆମେ ଯାଉଛେ 14 ଖଣ୍ଡ ମାମୁଁ ଘର ଭିତରୁ ଗୋଟେ ମାମୁଁ ଘରକୁ ଏବେ ଖାଇବାକୁ, ଆମ ଲିଡର ଲିକୁ ଘରକୁ। ତ ମୋ ମା କହିଛି ବିଲାତି କାକୁଡ଼ି ଦେଉତେ। ଏଠି ମାଛ, ଖଣ୍ଡା ମାଛ ଝୋଳ ଆମେ ଦବେଇକି ଖାଇବୁ ବର୍ତ୍ତମାନ।
ଖଣ୍ଡା ଦେଇଛି କହି ଇଲିଶି ଲୋକ ଦେଖୁଛନ୍ତି।
ତ ଚାଲ ଖାଇଦେବା। ମାମୁଁ ଘରେ ସ୍ପେଶାଲ ଆମ ପାଇଁ ହେଇଛି ଇଲିଶ ମାଛ, ଭଣଜା ମାନଙ୍କ ପାଇଁ ପୁରା ଇଲିଶ ମାଛ। ଆହା ଆହ, ପୁରା ଝାକାସ ଖିଆଟା ହବ ଜଣିକା। ପଖାଳ ଖାଇବାନି, ଗରମ ଭାତ ଖାଇବା। ରେଡ଼ି ହଉଛୁ। ତୁ ଶଳା ଲୁଣ ପକା, ମୁଁ ଖାଇବିନି, ଖା ଶଳା। ଯାହା ବି ହଉ, ଏସବୁ ଅଛି। ଆଉ ଭେଣ୍ଡି ଭଜାଟା କାହିଁ? ଘାଣ୍ଟଟା କାହିଁ? ଘାଣ୍ଟ ଯାହା ବି ହଉ ଖାଇବା ଅଛି।
ତୁ ଏଇଟା ଖାଇ।
ତୁ ଶଳା ବି ନେଇକି ଆସିଲାଣି। ଯେମିତି କହିଥିଲି, ଆମର 14 ଖଣ୍ଡ ମାମୁଁ ଘର, ତ କଟରା ବି ମୁଁ ଗୋଟେ ମାମୁଁ ପୁଅ, ସିଏ ବି ଆଇଟମ୍ ନେଇକି ଆଲାଣି। ଇଏ କି ଇଲିଶ ମାଛ ନାହିଁ, ଇଏ କି ମାଛ ଅଛି? ଖଣ୍ଡା ମାଛ ଅଛି ତା ଭିତରେ। ଇଏ ଆମର ଇଲିଶ ମାଛ। ଯାହା ବି ହଉ, ଯାହା ବି ହଉ, ବହୁତ ବଢ଼ିଆ। ତୁ ବସି ଯା ଏଇଠି କଟରା କଟରା ବେ। ଯାହା ବି ହଉ, ଖାଇବା ବହୁତ ହି ଭଲ ଖାଇବା ହେଇଛି। ଆহ ଉଫ୍।
ଆଜି ଆକ୍ଚୁଆଲି ଆମେ ଖାଇବା ପାଇଁ ଏପଟ ସେପଟ ଏପଟ ସେପଟ ହେଉଥିଲେ, ବହୁତ ଟେଷ୍ଟି ଖାଇବା ଆଜି ମିଳିଛି। ଇଲିଶି ସାଙ୍ଗରେ ଇଏ କ'ଣ ମାଛଟା, ତାମ୍ପିଡ଼ି ଫାମ୍ପିଡ଼ି ନା କ'ଣ, ଇଏ ବି ଝୋଳ ମସ୍ତ ହେଇଛି। ତା ସାଙ୍ଗରେ ଗୋଟେ ଦୋଳା ହେଇଛି, ପୁରା ଚଖା ଦୋଳା, ପୁରା କଞ୍ଚା ଲଙ୍କା।
ଆଳୁ କାକୁଡ଼ି।
ଟିକେ ଲୁଣ ଅଂଶ ଅଧିକ ହେଇଛି।
ଲେମ୍ବୁ ମାରିଦଉନୁ, ଏ ଲେମ୍ବୁ ଗୋଟେ କାଟିଦେବା ପାଇଁ। ଚାଲ, ଯାହା ବି ହଉ, ଖାଇବା ବହୁତ ବଢ଼ିଆ ହେଇଛି।
ଆଜି ପୁରା ଜମିଗଲା ଖାଇବା। ସଣ୍ଡେକୁ ଇଲିଶ ମାଛ, ଏଇଟା ହେଉଛି ମାଛ ଉଳିଆରି।
ତ ମାମୁଁ ଘରେ ଥିଲେ, ତ ଶିବକୁ ଛାଡ଼ିକି ଆମେ ଘରକୁ ଯାଉଛେ। ତ ଆମେ ଘରକୁ ଏବେ ଯାଉଛେ। ଖେଳମେଳ ତ ହେଇପାରିଲାନି, କାହିଁକିନା ଶୋଇଯାଇଛି ପୁରା। ତ ଚାଲ, ଘର ପହଞ୍ଚିଯିବା। ଘର ଯାଇକି ଆପଣଙ୍କୁ ଛାଡ଼ି ଫେର ଆସିବି ଯେ ଦରକାର ମାଆକୁ ବାପାଙ୍କୁ ନେଇତେ ଆସିବି ଆଉ ଥରେ।
ଆସିଯାନେ ମୁଁ କୋଉଟାରେ ବି ଯାଇପାରୁ ମତେ ଛାଡ଼ିଦେଇକି।
ହଉ, ଠିକ୍ ଅଛି। ହଉ, ଚାଲ ଯିବା, ଆଉ କ'ଣ ଦେଖିବା ଆଉ। ତ ଦିନରେ ତ ଶିବକୁ ଛାଡ଼ିକି ଆସିଲେ। ଛାଡ଼ିକି ଆସିକି ଖାନା ଘର ଟିକେ ମ୍ୟାଚ୍, ଗୋଟେ ଦୁଇଟା ଇନିଂସ, ଗୋଟେ ଦୁଇଟା ମ୍ୟାଚ୍ ଖେଳିଲେ। ତାପରେ ଗଲି, ମା ବାପାଙ୍କୁ ନେଇକି ଆସିଲି। ନେଇକି ଆସି ଘର ଚାଲି, ଘର ଖାଇକି ଆସିକି ଏଥର ଶୋଇପଡ଼ିବା। ତ ଚାଲ, ତ ଆଜିର ଦିନ ତ ସରିଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛେ। ତ କାଲି ଦିନ ଆରମ୍ଭ ହେଲେ ଦେଖିବା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।